ଏକ ମାସର ବିରତି ପରେ ଜାତୀୟ ଦଳକୁ ଫେରିଥିବା କୋହଲି ରବିବାର ଦିନ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି 34 ବଲରୁ 35ଟି ମୂଲ୍ୟବାନ ସ୍କୋର କରିଛନ୍ତି। ମଙ୍ଗଳବାର ଦିନ ଭାରତର ପୂର୍ବତନ ଅଧିନାୟକ ହଂକଂ ମ୍ୟାଚ୍ ପାଇଁ ପ୍ରସ୍ତୁତି ହେଉଥିବା ବେଳେ ଟ୍ୱିଟରେ ତାଙ୍କ ବ୍ୟାୟାମ ଅଧିବେଶନକୁ ଚିତ୍ରରେ ସେୟାର କରିଛନ୍ତି। କହିଛନ୍ତି, ମ୍ୟାଚ୍ ଶେଷ ହୋଇଯାଇପାରେ, କିନ୍ତୁ ଏହିପରି ମୁହୂର୍ତ୍ତ ଉଜ୍ଜଳ ହୋଇପାରେ। ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ମହମ୍ମଦ ରିଜୱାନଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ଇନିଂସ ଖେଳିପାରନ୍ତି ନାହିଁ। ପ୍ରଥମ ବ୍ୟାଟିଂ କରି 147 ରନ୍ ସ୍କୋର କରିବା ପରେ ପାକିସ୍ତାନ ଦଳ ଅଲ୍ ଆଉଟ୍ ହୋଇଯାଇଛି। ଉଭୟ ଦଳ ପାଇଁ ବର୍ତ୍ତମାନରୁ ଟୁର୍ଣ୍ଣାମେଣ୍ଟର ଏହାର ପ୍ରଥମ ମ୍ୟାଚ୍। ଆପଣ ଦେଖୁଛନ୍ତି ଓଡ଼ିଶା ହଙ୍ଗାମା। ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।